ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଓଡ଼ିଶାରେ କମ୍ପନ। ବହି ତ୍ରୁଟି ପ୍ରସଙ୍ଗ ଉଠାଇ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ପୂର୍ବ ସରକାର ସମୟର କଥା ଉଠାଇ ସମାଲୋଚନା କଲା ଶାସକ ଦଳ। ଅବପାତର ରୂପ ନେଲା ଲଘୁଚାପ। ଲଘୁଚାପ ପ୍ରଭାବରେ ରାଜ୍ୟରେ 6 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ସକାଳ ଯାଏଁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କିଛି ସ୍ଥାନରେ ଜଳବନ୍ଦୀରେ ଲୋକେ କଲବଲ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୁବନେଶ୍ୱରକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କ୍ୟାଚ୍ the rain ଅଭିଯାନରେ ଭୁବନେଶ୍ୱରବାସୀଙ୍କ ପଦକ୍ଷେପ ଉଲ୍ଲେଖନୀୟ। 4 ଜୁଲାଇରୁ ଆରମ୍ଭ ହୋଇଛି ବର୍ଷା ଜଳ ସଂରକ୍ଷଣ ପ୍ରୟାସ। ଏହି ଅଭିଯାନ ଆହୁରି ବ୍ୟାପକ ହେବ ବୋଲି କହିଲେ ନଗର ଉନ୍ନୟନ ମନ୍ତ୍ରୀ।